କିଟ୍ ନନ୍ହିପରି ମୁକୁଟ ପିନ୍ଧିଲେ ଓଡ଼ିଆ ଝିଅ ସମୃଦ୍ଧି ତ୍ରିପାଠୀ। ଭୁବନେଶ୍ୱର କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆର 25ତମ ଫାଇନାଲ ଅଡିସନ ଅନୁଷ୍ଠିତ। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଏହି ଅଡିସନ 25 ବର୍ଷରେ ପଦାର୍ପଣ କରିଛି। ଦେଶର ପ୍ରାୟ 33ଟି ସହରରେ ମୋଟ 35 ଜଣ ଛାତ୍ରୀ ସେମିଫାଇନାଲ ପାଇଁ ମନୋନୀତ ହୋଇଥିଲେ। ଫାଇନାଲରେ କର୍ଣ୍ଣାଟକରୁ ଭାଗ ନେଇଥିବା ସମୃଦ୍ଧି ତ୍ରିପାଠୀ କିଟ୍ ନନ୍ହିପରି ମୁକୁଟ ପିନ୍ଧିଥିଲେ। ତାଙ୍କର ଏହି ସଫଳତା ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ସମୃଦ୍ଧିଙ୍କ ସଫଳତା ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆ, ଯିଏକି ସିଲଭର ଜୁବଲି ପାଳିତ ହୋଇଯାଇଛି। ଏଇ ଯେଉଁ 25ତମ କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆର ବିଜେତା ହୋଇଛନ୍ତି କର୍ଣ୍ଣାଟକରୁ ଯିଏ ଆମେ କହିବା ଓଡ଼ିଆ ଝିଅ ସମୃଦ୍ଧି ତ୍ରିପାଠୀ। ସବୁଥିରେ ସେ ବିଜୟ ଲାଭ କରିଛି, ଯାହାକି ଆମେ କହିବା ମିସ୍ ଉର୍ବଶୀ ସହିତ କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆ 2025 ବିଜେତା ହୋଇଛି। ତେଣୁ ଏହି ସଫଳତା ପଛରେ କ'ଣ ରହିଛି, ଆମ ସହିତ ସିଧାସଳଖ ଭାବରେ ସେଇ ସମୃଦ୍ଧି ତ୍ରିପାଠୀ ଅଛନ୍ତି, ଯିଏ ନବମ ଶ୍ରେଣୀର ଛାତ୍ରୀ ଏବଂ ବେଙ୍ଗଲୋରରେ ସେ ଏକ ସ୍କୁଲରେ ପଢ଼ୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସମୃଦ୍ଧି, ପ୍ରଥମେ କଂଗ୍ରାଚୁଲେସନ୍, ଯାହାକି କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆ ସମସ୍ତେ ପାଇବାର ଗୋଟେ ଅପେକ୍ଷା ଥାଏ ସମସ୍ତଙ୍କର। ଆପଣ ବିଜେତା ହୋଇଛନ୍ତି, ପ୍ରଥମେ କାହାକୁ ଏକୁ ଶ୍ରେୟ ଦେବେ?
ନମସ୍କାର, ଜୟ ଜଗନ୍ନାଥ। ଏ ଆଚିଭମେଣ୍ଟ ପାଇକି ମୁଁ ବହୁତ ଖୁସି ଆଉ ବହୁତ ଗ୍ରେଟଫୁଲ୍। ଆଉ ଏ ପଛରେ ଯିଏ ମୋର ପିଲର ହିସାବରେ ଯେଉଁମାନେ ଠିଆ ହେଇଛନ୍ତି, ତାଙ୍କେ ହେଲେ ମୋ ମା ଆଉ ବାପା। ମୋର ପ୍ୟାରେଣ୍ଟସ୍ ମୋର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଷ୍ଟ୍ରେନ୍ଥ ଆଉ ଷ୍ଟ୍ରଙ୍ଗେଷ୍ଟ ପିଲର ହିସାବରେ ଠିଆ ହେଇଛନ୍ତି। ତାଙ୍କେ ହିଁ ମୋତେ ସବୁଦିନେ ମୋଟିଭେସନ୍, ଇନ୍ସପିରେସନ୍ ଆଉ ସପୋର୍ଟ ଦେଇଛନ୍ତି। ତା ଲାଗି ଆଜି ମୁଁ ୱିନର୍ ହିସାବରେ ଏଇଠି ଅଛି। ତାଙ୍କେ ମୋର ସବୁ ଷ୍ଟେପ୍ସରେ ତାଙ୍କେ ମୋତେ ସେ ଷ୍ଟେପ୍ ମୋର ରିଫ୍ଲେକ୍ସନ୍ ଦେଖାଉଛି କି ତାଙ୍କର ଲଭ୍ ଆଉ ବିଲିଭ୍ ପାଇଁ।
ଯେତେବେଳେ ରିଜନାଲ୍ ଏଡ଼ିସନ୍ ବେଙ୍ଗଲୋରରେ ଆୟୋଜିତ ହେଇଥିଲା, ଆପଣ ବିଜେତା ହେଇଥିଲେ। ତାପରେ ଆପଣ ଭୁବନେଶ୍ୱର ଯାଇଥିଲେ, ସେଠାରେ ଫାଇନାଲ୍ ଅଡ଼ିସନ୍ ହୋଇଥିଲା। ଯେତେବେଳେ ରିଜନାଲ୍ ଅଡ଼ିସନ୍ ଆସିଥିଲା, ଆପଣ ସେତେବେଳେ ଆଶା କରିଥିଲେ ପାଇବେ ବୋଲି?
ଆଶା ତ ସେମିତି କିଛି ନଥିଲା ହିଁ। ହୋପ୍ସ ଥିଲା କି ଆମେ ଗୋଟେ ଟ୍ରାଏ ଦେବା, ଦେଖିବା। କ'ଣ ପାଇଁ ମୁଁ ଏଇଟା ମୋର ଫର୍ଷ୍ଟ ବ୍ୟୁଟି ପେଜେଣ୍ଟ ଆଉ ଏଟାରେ ମୁଁ ଅଡ଼ିସନ୍ ଯେତେବେଳେ ଦେଲି, ବହୁତ ହୋପ୍ସ ଆଉ ବହୁତ ବୋଲେ ଗୋଟେ ରୋଲର କୋଷ୍ଟର ଅଫ୍ ଇମୋସନ୍ସ ଥିଲା କି କ'ଣ ହେବ ଏଇଟା, କ'ଣ ସବୁ ଥିଲା। ଆଉ ମୁଁ ମୋର ଟ୍ୟାଲେଣ୍ଟସ୍ ଦେଖେଇଲି ଆଉ କନଫିଡେଣ୍ଟଲି ମୁଁ ମୋର ନିଜକୁ ରିପ୍ରେଜେଣ୍ଟ କଲି। ତାପରେ ତ ମୁଁ ସିଲେକ୍ଟ ହେଲି। ସିଲେକ୍ଟ ହେଲା ପରେ ଯେଉଁ ଖୁସି ଥିଲା, ସେଟାକୁ ମୁଁ ଆଉ କ'ଣ କହିବି? ସେଇଟା ତ ବଢ଼ିଆ ହିଁ ଲାଗିଲା। ଆଉ ତାପରେ ଫାଇନାଲ୍ସକୁ ଯିବା ପାଇଁ ଆଉ କିଟ୍ରେ ଯାଇକି ମୁଁ ଭୁବନେଶ୍ୱର କିଟ୍ରେ ଯାଇକି ମୁଁ ନେକ୍ସଟ ରାଉଣ୍ଡସ୍ ମୋର କଭର୍ କରିବି, ସେଇଟା ପାଇଁ ମୁଁ ବହୁତ ଖୁସି ଥିଲି। ବେଶୀ ଲୋକ ତ ସିଲେକ୍ଟ ହେଇଥିଲେ, ଏଇ 35 ଜଣ ସିଲେକ୍ଟ ହେଇଥିଲେ। ସମସ୍ତଙ୍କଠୁ ଗୋଟେ ଭଲ କରିବାଟା ଗୋଟେ ଏମ୍ ଥିଲା। ସେ ମୁମେଣ୍ଟ ତ ସବୁଠୁ ମେମୋରେବଲ୍ ମୁମେଣ୍ଟ ଥିଲା, ମୁଁ ଯେଉଁଟା ଚେରିଶ୍ କରିବି ଫର୍ ଏଭର୍। ଆଉ ସେ ମୁମେଣ୍ଟରେ ଯେତେବେଳେ ମୋର ନାଁ ଆନାଉନ୍ସ ହେଲା କି ମୁଁ ହେଲି ୱିନର୍, ତ ମୁଁ ଆଉ କ'ଣ କହିବି? ମୁଁ ତ ପୁରା ପୁରା ଆକାଶରେ ଉଡ଼ୁଥିଲି, ମୋତେ ପୁରା ଖୁସି ଲାଗୁଥିଲା। ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ସରକୁ ବହୁତ ବହୁତ ଧନ୍ୟବାଦ କି ତାଙ୍କେ ଏମିତି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିଛନ୍ତି, ଯେଉଁଠିକି କିଟ୍ ନାନୀ ପରି ଲିଟିଲ୍ ମିସ୍ ଇଣ୍ଡିଆ, ଯେଉଁଠିକି ୟଙ୍ଗ ଗର୍ଲସ ମାନେ ଯେଉଁମାନଙ୍କୁ ଅପରଚ୍ୟୁନିଟି ମିଳୁନି, ତାଙ୍କମାନେ ଏ ପ୍ଲାଟଫର୍ମରେ ଆସିକି ତାଙ୍କ ଡ୍ରିମ୍ସକୁ ତାଙ୍କେ ଫୁଲଫିଲ୍ କରିପାରୁଛନ୍ତି। ଆଉ ମୁଁ ଜିତିଲା ପରେ ମୋତେ ଯେଉଁ ଏଜୁକେସନ୍ରେ ବି ଯେଉଁ ଆୱାର୍ଡ଼ ମିଳିଲା, ସ୍କଲାରସିପ୍, ମୁଁ ବହୁତ ଖୁସି କି ମୁଁ କିଟ୍ରେ ପାଠ ପଢ଼ିବି। କ'ଣ ପାଇଁ କିଟ୍ ଖାଲି ଏଜୁକେସନ୍ରେ ହିଁ, ଏଜୁକେସନ୍ ସାଥିରେ ସିଏ ହୋଲିଷ୍ଟିକ୍ ଡେଭଲପମେଣ୍ଟ ବି ଦେଖୁଛି ଇଣ୍ଡିଭିଜୁଆଲ୍ସର, ଯେଉଁଟାକି ତାଙ୍କର ଫ୍ୟୁଚର୍କୁ ଆହୁରି ବ୍ରାଇଟ୍ କରୁଛି। It's not just about education, it is they also nurture discipline, confidence and social responsibility. Kit ଖାଲି କ୍ୟାରିୟର୍ସକୁ ସେପ୍ କରୁନି, ବଟ୍ କ୍ୟାରେକ୍ଟର୍ସକୁ ବି ସେପ୍ କରୁଛି ଆଉ କାଲି ପାଇଁ ସେ ଚେଞ୍ଜ ମେକର୍ସ ବିଲ୍ଡ କରୁଛି। କିଟ୍ରେ ପଢ଼ିବାକୁ ତ ମୁଁ ବହୁତ ଖୁସି। ଆଉ ମୁଁ ଭାବୁଛି କି ଅଚ୍ୟୁତ ସାମନ୍ତ ସାର୍ଙ୍କର ମୁଁ ଗୋଟେ ଶିଖିଛି ତାଙ୍କଠୁ କି ଯେତେବେଳେ ଆମେ ସକ୍ସେସ୍ କରୁଛେ, ଖାଲି ନିଜର ଆଚିଭମେଣ୍ଟ ଉପରେ ସକ୍ସେସ୍ ହୁଏନି। ଟ୍ରୁ ସକ୍ସେସ୍ ହେଲା ଯେତେବେଳେ ତୁମେ ଏ ଜର୍ଣ୍ଣିରେ ଅନ୍ୟମାନଙ୍କୁ ନେଇକି ତାଙ୍କର ବି ଆଚିଭମେଣ୍ଟ କରାଅ। ଏଇଟା ହେଲା ଟ୍ରୁ ସକ୍ସେସ୍ ଆଉ ଏଇଟା ମୁଁ ତାଙ୍କଠୁ ଶିଖିଛି।
ଆପଣଙ୍କର ଲକ୍ଷ୍ୟ କ'ଣ?
ମୋର ଲକ୍ଷ୍ୟ କି ମୁଁ ବଡ଼ ହେଲେ ସୋସିଆଲ୍ ସର୍ଭିସ୍ କରିବା ପାଇଁ, ସୋସାଇଟିରେ ଗୋଟେ ପର୍ପଜ୍ ରଖିକି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି। ଆଉ ଆଜି ମୁଁ କିଟ୍ ନାନୀ ପରି ଲିଟିଲ୍ ମିସ୍ ଇଣ୍ଡିଆ 2025ର ୱିନର୍।
ତ ଏଟାରେ ବି ମୁଁ ଇଣ୍ଟରନ୍ୟାସନାଲ୍ ବ୍ୟୁଟି ପେଜେଣ୍ଟସରେ ବି ମୁଁ ମୋର ଏବିଲିଟି ଦେଖେଇକି ଇଣ୍ଡିଆକୁ ପ୍ରାଉଡ଼୍ କରିବା ପାଇଁ ଚାହୁଁଛି।
ଲକ୍ଷ୍ୟ ପାଇଁ ମଧ୍ୟ ସାଧନ କରିବାକୁ ପଡ଼ିବ। ଯେଭଳି ଭାବରେ ସେ କହୁଥିଲେ, ଆମ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ରହିଛି, ତାକୁ ଯଦି ଆମେ ଠିକ୍ ୟୁଟିଲାଇଜ୍ କରିପାରିବା, ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଯେଭଳି ଭାବରେ ପ୍ରଥମ ଥର ପାଇଁ ଭାଗ ନେଇ ସିଏ ଆଜି ବିଜେତା ହାସଲ କରିଛନ୍ତି, ଯାହାକି କହିବା କିଟ୍ ନାନୀ ପରି ଲିଟିଲ୍ ମିସ୍ ଇଣ୍ଡିଆ। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।